ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିତରେ ଗୀତ ବାଜ୍ ଚାଲିଛି ଆଉ କୃଷ୍ଣା ଆଉ ମା ଦେଖୁଛନ୍, ତ ଏଇଟା କପିରାଇଟ୍ ବି ପଲେଇ ଆସି, ତ ବେଶୀ କିଛି କଥା ନାଇଁ ଲାଗେ। ଦେଖୁନ୍, ଏଇଟା ମୁଇଁ ତୁନ୍ ଶାଗ ବହରେଇଛେଁ କାଟବାର୍ ଲାଗି, ଦାଏଲ୍ ଆଉ ଭାତ ବସେଇ ଦେଇଛେଁ। ଆଉ ଟାଇମ୍ ହେଇଗଲାନ ଇହାଦେ 9 ବଜିକରି 43 ମିନିଟ୍, ମାନେ 10 ବଜବା। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଆଜକା ମୁଇଁ ମୋର୍ ସାଙ୍ଗମାନଙ୍କର ବିଷୟରେ କିଛି କହେମି। ମୋର୍ ବେଷ୍ଟ ଫ୍ରେଣ୍ଡ କିଏ ଥିଲା, ମୋର୍ ଛୁଆ ଦିନର୍ ସାଙ୍ଗ, ମୋର୍ ପଢ଼ା ଦିନର୍ ସାଙ୍ଗ ଆଉ ମୋର୍ ଇହାଦିକର୍ ସାଙ୍ଗ, ତ ସବୁ ଇ ଭିଡ଼ିଓରେ ମୁଇଁ ବତେଇଛେଁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଆଉ ବହୁତ ହି ଭଲ୍ ଜିନିଷ୍ ମାନେ ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ, ତ ସେଟା ବି ଆପଣମାନେ ଦେଖିବେ ଆଉ ପ୍ଲିଜ୍ ଗୁଟେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ଇନ ମୁଇଁ କିନି ଭେଣ୍ଡି ବହରେଇଛେଁ କାଟବାର୍ ଲାଗି, କନ୍ଦରୁ ଭେଣ୍ଡି। ଗୁଟେ କାକିଟେ ଅଛନ୍, ସେ ଆନି ଦେଇଥିଲେ, ତ ମୋର୍ ନାସ୍ତା ପତର୍ ବି ନାଇଁ ହେଇଥେଇନ। ତ ଇନ ମୁଇଁ କିନି ଟିକେ ବାଗିର୍ ନୁନିଆଟା, ମାନେ ସେଓ ବାଗିରଟା, ତ ସେଇଟା ମୁଇଁ ବହରେଇକିରି ଖାଉଛେଁ। ଏନ୍ତା ଜିନିଷ୍ ତ ଖାଇବାଟା ଭଲ୍ ନୁହେଁ, ବାକି କିନି ମୁଇଁ ଟିକେ ବାଗିର୍ ଖାଉଛେଁ। ତ ମନ୍ ଲାଗଲା ଆଜକା ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ, ତ ହେଥିର୍ଲାଗି ଖାଇ ଦଉଛେଁ। ତାପରେ ଇନ ମୁଇଁ ଭେଣ୍ଡିକେ ଧୁଇ ଧୁଆ କରି ଆନି ଦେଇଛେଁ, ଆନିକିରି ଇଟା କାଟୁଛେଁ ଦେଖୁନ୍। ଆଉ ମୁଇଁ ଭେଣ୍ଡି ଭଜା କରମି, ଟିକେ ଲମ୍ବା ଲମ୍ବା କରି କାଟିଛେଁ। ମୂଲା ଶାଗ୍ ବି ଆନିଛେଁ, ମୂଲା ଶାଗ୍ ବି ଇନ ମୁଇଁ କରବି ମୁଗଫଲି ବେସର ଟିକେ ଦେଇକରି। ତ ହେନ୍ତା ଖାନା ପିନା ଆଜକା ବନା ହେବା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ଆଜକା ହଉଛି ଫ୍ରେଣ୍ଡସିପ୍ ଡେ। ଇ ଭିଡ଼ିଓଟା କାଲିର ଭିଡ଼ିଓ ଏ, ବାକି ଫ୍ରେଣ୍ଡସିପ୍ ଡେର ଭିଡ଼ିଓଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ତ ସେଟାକେ ବି ଦେଖିବେ। କୃଷ୍ଣା ଇନ ଗେଲ ହଉଥିଲା ମୋର୍ ସାଙ୍ଗେ ଦେଖୁନ୍, ଆଉ ତାର୍ ବାପା ଗାଧୁଛନ୍, ତ ତାହାକୁ କିନି ପୁରା ନାଇଁ କହୁନ କବାଟ ପିଟି ପିଟି କରି ଖୁଲ ଏ ବାପା ଖୁଲ କହୁଥିଲା। ତାପରେ ଫିର୍ ଗାଧେଇକି ମନ କରୁଥିଲା। ତାହାକେ ମୁଇଁ ସକାଲୁ ଗଧାଲିନ, ବାକି ତାର୍ ମନକେ ନାଇଁ ଆଇବାର୍, ସେ ଆଉ ଗାଧତା। ଆଉ ଦିନ ଭରକେ ସେ କିନି 5-6 ଥର ଗାଧି ପକାତା, ତାହାର ହେନ୍ତା ହିସାବ ସେ ଥିସି। ଯେତେବେଲେ ବାଥରୁମ୍କେ ଢୁକବ ହେଲେ କୁଦି କୁଦି ପଲେଇ ଯିବା ଆଉ ମୁଇଁ ଗାଧମି କହେସି, ହାବୁ ହାବୁ ଏ ମା ଗାଧୁ ଗାଧୁ କହେସି। ତ ଇନ ଦେଖୁନ୍, ମୁଇଁ ଭେଣ୍ଡି କାଟିଦେଲି, ତାପରେ ଇନ ମୁଇଁ ଶାଗ୍ ବହରେଇଛେଁ। ଇଟା କିନି ସେ ଆମିଲା ରାନ୍ଧଲୁ କିନି ବେଲେ ସେଥିର୍ ଶାଗ୍ ଗୁଡ଼ା ଥିଲା, ବେଲେ ମୁଇଁ ଭାବଲି କି ମୁଗଫଲି ବେସର ବୁସରା ଦେଇକରି ରାନ୍ଧି ଦେଲେ ଠିକ୍ ହେବା। ବାଇଗଣ ଟିକେ ମୂଲା ଖଣ୍ଡେ ବି ଥିଲା ସେଇଥି, ତ ସେଟାକେ କରିଦଉଛେଁ। ଇନ କୃଷ୍ଣା ସବୁବେଲେ ସିଢ଼ି ନୁ ଉତରି ଯାଉଛି, ସେ ନାନୀକେ ଡୁଙ୍ଗି ଡୁଙ୍ଗି ଦେଖୁଛି ଖାଲି। ଆଗାଡ଼ ଟାୟାରଟା ସବୁବେଲେ ଖାପି ଦେଇଥିସି ବେଲେ ଇନୁ ତାହାକେ ସୁବିଧା ହଉଛି। ଇନୁ ଯେତେବେଲେ ଦେଖବ ଡୁଙ୍ଗି ଦେଖୁଛେ ଆଉ ମାହି ଏ ମାହି ମାହି କହୁଛେ, ଆଉ ସେ ନାନୀକେ ବି ମା ଏ ମାମା କହୁଛେ ଖାଲି, ଆଉ ଡାକୁଛେ ନ ସବୁକୁ। ଯାହାକେ ଦେଖିଲେ ତାହାକେ, ଦାଦାକେ ଦେଖିଲେ ଇ ବାବା ବାବା ବୋଲଛେ। ତ ବାସ୍ ତାହାକେ ମୁଇଁ ଆନି ଆଇଲି। ହେନ ବି ଗୁଟେ ସୁବିଧାଟେ କଲେ ଯାଇକିରି କୃଷ୍ଣା କିନି କେତେ ତୁଡ଼ୁ ପଡ଼ଲା ବାରିଆଡ଼ର ଯେନ୍ ସିଢ଼ି ଅଛି ହେନୁ, ତ ସେଥିର୍ଲାଗି କିନି ମୁଇଁ ତାହାକେ ଟିକେ ସୁବିଧା କର୍ମି ବେଲେ ଯେ ଟାୟାର୍ ବ୍ୟାଟ୍ ଗୁଟେ ଯେନ୍ତା ହଉ, ନାଇଁ ତ କୃଷ୍ଣା ସେ ଆଡ଼ୁ ଯିବାର୍ କି ପୁରା ନାଇଁ କହୁନ ଉତରି ଯାଉଛି। ଆଉ ଖୋଦରୋ ଖୋଦରୋ ହେଇଛେ, ପଡ଼ି ହାବଡ଼ି ହେଲେ କିନି ଛାଲ ଛାଡ଼ି ଯିବା, ଛାଡ଼ି ଯାଇଛେ କହୁନ୍, ତାର୍ ହାତର ପୁରା ହାତ ଛାଲ ଛାଡ଼ି ଯାଇଛେ ଉତରୁଥିଲା ଆଉ। ତ ଇନ ଦେଖୁନ୍, ମୂଲା ଶାଗ୍ ଆଗରୁ ପାସରି ଦେଲି କାଟବା ଧୋଇବାର୍ ଲାଗି, ତ ଏଇଟା ଧୁଇ ଧୁଆ କରି ମୁଇଁ ଛାନି ଦଉଛେଁ। ଦେଖୁନ୍, ଆଗରୁ ଧୋଇଲେ ଠିକ୍ ଥିସି, ପଛେ ଧୋଇଲେ ଭିଟାମିନ୍ ପଲେଇ ଯାଏସି କହେସନ୍, ବାକି ମୁଇଁ କିନି ପ୍ରାୟ ଏନ୍ତା ନ କର୍ସି, ପଛେ ନ ଧୁଇସି। ତ ଏଇଟା ଧୁଇ ଧୁଆ କରି ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା ଇହାଦି। କୃଷ୍ଣା ତାର୍ ବାପାକେ କେତେ ଡାକୁଛେ ଯେ ଦେଖୁନ୍, ସେ ଗାଧି ଯାଇଛନ୍ କିନି ବେଲେ ସେ ଖୁଲ ଖୁଲ କହୁଛେ, କବାଟ କବାଟ ଖୁଲବାର୍ ଲାଗି କହୁଛେ। ହେଁ, ଫେର୍ ଗଲୁ? କବାଟ ବନ୍ଦ କର୍ମି। ର ର, ମତେ ଯେଇଦେ ର। ଚାଲ ଚାଲ ଚାଲ, ତୁଇ ବଦମାସି କରବାଟା ନା ଛାଡୁ ନାଇଁ। ହେଁ, ଚଲା, ହେନୁ ପଡ଼ଲେ କେନ୍ତା ହେବା? ଆ ବହୁତ ନାଟକ କରୁଛେ। ଫେର୍ ର ର ର ର ର ର, ଚାଲ ଚାଲ, କବାଟ ବନ୍ଦ କରମି, ଚାଲ। ହେଁ, କବାଟ ବନ୍ଦ କରମି। କା ମାମା? ଡାକ, ବାପାକେ ଡାକ।
କାଣା କରୁଛୁ କଥା?
ଡାକ ବାପା। ନା ତାର ବାପାକେ ଡାକି ଡାକି ଅଥା ହେଇଗଲାନ। ଏଇଟା ଗାଧୁଛନ୍ ଯେ ସେ ବି ଗାଧମି କହୁଛେ, ବାକି ସେ କେତେବେଲୁ ଆଜକା ମୋର୍ ସାଙ୍ଗେ ଗାଧି ସାରିଲାନ।
ତ ହେଥିର୍ ଲାଗି ନାଇଁ ତ ତାର ବାପା ସାଙ୍ଗେ ଗାଧସି, ତ ହେଥିର୍ ଲାଗି ସେ କିନି ଡାକୁଛେ ମତେ ବି, ମାନେ ନିଅ ଭିତରକେ, ମୁଇଁ ବି ଗାଧମି କହିକିରି। ତାହାକେ ମହାମନ ଗାଧବାର୍। ତ ଇନ ଦାଏଲ୍ ହେଇଯାଇଛେ, ଦାଏଲ୍ ଆଉ ତାପରେ ଏଇଟା ଭାତ। ଭାତଟା ଟିକେ କିନି ବେଶୀ ହେଇଗଲା, ଇ ଗଞ୍ଜଟି ଟିକେ କମ୍ ରାନ୍ଧବାର୍ ଥିଲା ମତେ, ବାକି ଜହ ଲଗେଇଦେଲି ଆଉ ଗଞ୍ଜ ଛୋଟଟେ ବସେଇଦେଲି। ତ ଇନୁ ମୁଇଁ କୁକର୍ରେ ଦାଏଲ୍ ବସେଇଥିଲି, ତ ଦାଏଲ୍ଟା ହେଇଗଲା। ଆଉ ମୁଇଁ ଭାବୁଛେଁ ନା ମୂଲା ଶାଗ୍କେ ବି କୁକର୍ରେ କରିଦେବି ବୋଲି। କୁକର୍ରେ ମୂଲା ଶାଗ୍ କଲେ ବହୁତ ବଢ଼ିଆ ହେସି ଆଉ ବହୁତ ଜଲ୍ଦି ହେସି। ମୂଲା ଶାଗ୍କେ ଟିକେ ଭପାବାର୍କେ ପଡ଼୍ସି କିନି ବେଲେ ସେଟା ନାଇଁ ଲାଗେ, ବହୁତ ବଢ଼ିଆ ମାନେ ଶାଗ୍ଟା ହେଇଯାଏସି। ତ ଆପଣମାନଙ୍କୁ ମୁଇଁ ଆଜ୍ ବତାମି କେନ୍ତା ରାନ୍ଧବେ କୁକର୍ ଥି ମୂଲା ଶାଗ୍ ଯେ। ତ ବହୁତ ଲୋକ୍ ରାନ୍ଧୁ ବି ଥିବେ, ବାକି ବହୁତ ଲୋକ୍ କହେବେ ବି ଆଗ ଶାଗ୍କେ ହେଲେ କୁକର୍ ଥି ରାନ୍ଧସନ୍ ବୋଲିକରି। ବାକି ହଁ, ରାନ୍ଧସନ୍। ମୂଲା ଶାଗ୍ଟା ଟିକେ କଡ଼କ୍ ଥିସି କିନି, ହାର୍ଡ଼ ଟାଇପ୍ର ବେଲେ କିନି କୁକର୍ ଥି ରାନ୍ଧଲେ ଜଲ୍ଦି ହେଇଯାଏସି। ତ ଦେଖୁନ୍, ଇନ କିନି ମୁଗଫଲି ବେସାର ଥିଲା, ତ ସୁରସୋ ତେଲ୍ ଟିକେ ଦେଇଦେଲି, ତାପରେ ମୁଗଫଲି ବେସାରକେ ପକେଇ ଦେଇଛେଁ। ଆଉ ନୁନ୍ ଦେଇଦେବି ଯେନ୍ତା ଲାଗ୍ବା, ଆଉ ଯେନ୍ତା ଶାଗ୍ ଥି ବି ଲାଗ୍ବା ହେନ୍ତା ଟାଇପ୍ର ନୁନ୍ ଦେଇଛେଁ। ପାତଲଘଣ୍ଟା ଦୁଇଟା କାଟିକରି ଇନ ମୁଇଁ ଦେଇଦେବି। ମୂଲା ଶାଗ୍ ଥି ତ ପାତଲଘଣ୍ଟା ଗୁଟେ କି ଯୁଡ଼େ ନାଇଁ ଦେବ ବୋଲେ ଭଲ୍ ନାଇଁ ଲାଗେ, ତ ଦେଇ ଦେଇଛେଁ। ତାପରେ ଶାଗ୍କେ ଦେଇଦେମି। ଦେଖୁନ୍, ଭଲସେ ଭାଜି ହେଇଯିବା। ଆଉ ତାପରେ ଶାଗ୍କେ, ମୂଲାକେ, ବାଇଗନ୍ ସବୁ ମିକ୍ସ କରାହେଇଛେ, ତ ସବୁକେ ଦେଇଦେମି। ଦେଇକରି ଭଲସେ ଏଟାକେ ଘାଣ୍ଟି ଘୁଣ୍ଟା କରି ତାପରେ ସିଟି ଲଗେଇଦେମି, ଦୁଇଟା ସିଟି। ଆଉ ତାପରେ ସେଟା ଥଣ୍ଡା ହେବା, ତାପରେ ଯାଇକିରି ଖୁଲମି ବେଲେ ମୋର୍ ଶାଗ୍ଟା ପୁରା ରେଡ଼ି ହେଇଯିବା। ତ ଏଇଟା ଭେଣ୍ଡି ବି ବସେଇ ଦେଇଛେଁ। ଦେଖୁନ୍, ଏଥିରେ ପିଆଜ ପୁଜି କିଛି ନାଇଁ ଦେମି, ଖାଲି ନୁନ୍ ଆଉ ମିର୍ଚା ଗୁଣ୍ଡା ଟିକେ ଦେଇ ଦେଇଛେଁ। ହଲ୍ଦି ଦେବ ବେଲେ ଠାନ୍ ଠାନ୍ ରହିଯାଏସି, ଆଉ ତେଲ୍ରେ ଦେଲେ ଠିକ୍ ହେସି, ବାକି ତେଲ୍ରେ ସୋର୍ ନାଇଁ ହେଲା ମତେ ବେଲେ ହେଥିର୍ଲାଗି ମୁଇଁ ହଲ୍ଦି ନାଇଁ ଦେଲିନ। ତ ଇନ ଦେଖୁନ୍, ମୋର୍ ଶାଗ୍ ବି ହେଇଯାଇଛେ, ବାକି ଟିକେ କର୍ ପାଏନ୍ ଅଛି, ଯେନ୍ଟାକି ମତେ ଇହାଦେ ଅଟାବାର୍କେ ଲାଗ୍ବା। ମୁଇଁ ପାଏନ୍ ତ ବିଲକୁଲ୍ ନାଇଁ ଦେଇ, ବାକି ମୂଲା ଶାଗ୍ ତ ହେନ୍ତେ ବି ପାଏନ୍ ବାହାରସି ତାର୍ ତାର୍, ନୁନ୍ ଦେଇଦେବ ବେଲେ। ତ ହେଥିର୍ଲାଗି ମୁଇଁ ଇହାଦେ ସେଟାକେ ଟିକେ ଅଟାବି। ଆଉ ଭଲ୍ ହେଲା କି ମୁଇଁ ଏତ୍କିରୁ ଉତରେଇ ଦେଲି, ନାଇଁ ତ ପୁଡ଼ି ଯାଇଥିତା। ଆପଣମାନେ ଦେଖିପାରୁଥିବେ, ଟିକେ ରେଡ଼୍ ରେଡ଼୍ ମାନେ ତରା ତରା ମସଲାଟା ହେଇଯାଇଛେ। ତ ଇହାଦେ କିନି ମୁଇଁ ଏଟାକେ ଭଲସେ ଟିକେ ମାନେ ଅଟେଇ ଦେବି, ତାପରେ ମୋର୍ ରେଡ଼ି ହେଇଯିବା। ଇଟା ଦେଖୁନ୍, ସବୁ କପଡ଼ା ଲତା ଆଜ୍ କାଚିଥିଲି। ଆଜକା ପାଗ୍ ଟିକେ ଭଲ୍ କରିଥିଲା, ଖରା ତ ନାଇଁ ଦଉଥି, ବାକି ବର୍ଷା ବି ନାଇଁ ହଉଥି କି ବାଦଲ ବି ନାଇଁ କରିଥି, ବାଦଲିଆ ପାଗ, ମାନେ ପୁରା ହେନ୍ତା ବି ବାଦଲ ନାଇଁ କରିଥି, ଉକିଆ ଉକିଆ କରିଥିଲା। ଇହାଦେ କିନି ହସି ମରବ, ଗୁଟେ କଥାଟେ କହେମି ଆପଣମାନଙ୍କୁ। ଇହାଦେ ମୁଇଁ ମୋର୍ ଭାଇର ଏଇଟା ରାକ୍ଷୀ ପୁନି ଆସୁଛେ କିନି, ବେଲେ ମତେ ଟିକେ ଆଜକା ମାନେ ହେନ୍ତା ଥିସି, କେନ୍ ଦିନେ କେନ୍ତା କିନି ମତେ ମାନେ ବହୁତ ଟିକେ ଖରାପ ଲାଗ୍ସି। ମୁଇଁ ସବୁ ଜିନିଷ୍କେ ଭାବସିଁ, ବେଲେ ଷ୍ଟାଟସ୍ରେ ଦେଇଦେସି ବାବୁର ଫଟୋ ମାନେ, ଭିଡ଼ିଓ ବନେଇକିରି ଫଟୋ ମାନେ ଦେସି। ତ ଇହାଦେ ମାହିର କଥା ଶୁନିକିରି ଗାଁ ହସି ପକାଲି ମୁଇଁ। ମତେ କହୁଛି ଏଇଟା, ତୋର ଭାଇ ଯେତେବେଲେ ଥିଲା ତୁଇ ହେତ୍କି ବେଲେ ତୋର ପତି ଥିଲା କି ନି କହୁଛି। କେନୁ ଶିଖ୍ସି ଯେ ମହାପ୍ରଭୁ ଜାନବାରେ ବୁଆ। ତୋର ହେ ରାକ୍ଷୀ ବନ୍ଧା ବନ୍ଧି ହଉଛୁ କି ନି ବାବୁ ସାଙ୍ଗେ ବେଲେ ସେଟା ଦେଖଲା ଆଉ କହୁଛି, ହେ ଟାଇମ୍ରେ ତୋର ପତି ଥିଲା କହୁଛି। ନାଇଁ ଥାଇ କହିଲି ବେଲେ ତୋର ଭାଇ ମରିଗଲା କି ତୁଇ ସାଦି ହେଇଗଲୁ କହୁଛି। ମରି ଯିବାଟେ ତ କେତନି କେନ୍ ଥିବୁ ଗା କହୁଛି। କେନୁ ଶିଖ୍ସି ରେ? କେନୁ ଶିଖ୍ସୁ? ଏକ୍ସଟ୍ରା ଦିମାଗ ଅଛି ନା ରେ? ମାହି, ସେ ବାବୁର ଆଉ ମୋର୍ ଫଟୋ ଛାଡ଼ିଛେଁ କି ନି? ସେ ଛୁଆ ବେଲରଟା ଗା। ବେଲେ ଇ ଦେଖଲା ଆଉ କହୁଛେ, ଏ ଆଜ ହେତ୍କି ବେଲେ ତୋର ପତି ଥିଲା କେଁ କହୁଛେ। ମରି ଯିବାଟେ। ଆଉ ମତେ କାଁ ବୋଲସି ଜାନିଛ? ଆରେ ଯେନ୍ ଭିଡ଼ିଓ ଆପଣମାନେ ଦେଖିଲେ କିନି, ସେ ଭିଡ଼ିଓ କିନା ମୁଇଁ ଏଣ୍ଡ ନା କରି। ଆଉ ଏଣ୍ଡ ଇଥିର୍ ଲାଗି ନା କରି ଯେ କିନି ମୁଇଁ ଭାବୁଥିଲି କି ଇ ଭିଡ଼ିଓକେ ମୁଇଁ ଆଜକା ଏଣ୍ଡ କରମି ବୋଲି। ଆଉ ଆଜକା ହଉଛି ଫ୍ରେଣ୍ଡସିପ୍ ଡେ, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଗୁଟେ କଥାଟେ ସେୟାର କରବାର୍କେ ଯାଉଛେଁ। ଆଉ ଇଥି ଗୁଟେ ପ୍ରଶ୍ନ ବି ଉତ୍ତର ଦେଇ ଦଉଛେଁ, ମୁଇଁ ଗୁଟେ ପ୍ରଶ୍ନର ବି ଉତ୍ତର ଦେଇ ଦଉଛେଁ। ମତେ ବହୁତ ଲୋକ ପଚରାସନ୍, ଦିଦି ତମର ଏଜୁକେସନ୍ କାଣା ବୋଲିକରି। ଗଲା ଭିଡ଼ିଓରେ ବି କମେଣ୍ଟ ଆସିଥିଲା, ଦିଦି ତମର ଏଜୁକେସନ୍ କାଣା ଏ, ତମେ କେନ୍ କାଷ୍ଟ ବୋଲିକରି। ତ ଆମର୍ କାଷ୍ଟ ହଉଛି ଗୁସେଇଁ। ଗୁସେଇଁ ମାନେ ବୈଷ୍ଣବ ଜାତି ଯେନ୍ କହେସନ୍। ଆଉ ଦାସ ଲେଖାସୁଁ ଆମେ, ବାକି କେତେ ଲୋକ୍ ବୈରାଗୀ ବି ଲେଖାସନ୍। ଆଉ ବୈରାଗୀ ଲେଖାଲେ କାଣା ହେସି ନା, ବହୁତ କିଛି ସୁବିଧା ମିଲି ପାରୁଛେ, ତ ହେଥିଲାଗି ସେ ଅଧା ଲୋକ୍ ବୈରାଗୀ ବି ଲେଖି ଦଉଛନ୍। ବାକି ଦାସ, ବୈଷ୍ଣବ ଇ ସବୁ ଆମର୍ ଟାଇଟିଲ୍ ଏ। ଆଉ ମୋର୍ ଏଜୁକେସନ୍ର କଥା କହେବାର୍କେ ଗଲେ କିନି, ଦେଖ, ମୁଇଁ କିନି ହେନ୍ତା ଓପନ୍ରେ ମୁଇଁ 10 କ୍ଲାସ୍ ଏକ୍ଜାମ୍ ଦେଇଛେଁ, ବାକି କିନି ଏନ୍ତା ପଢ଼ାଇର ହିସାବରେ ଦେଖବ ବେଲେ କିନି ମୁଇଁ 9 କ୍ଲାସ୍ ପଢ଼ିଛେଁ, ସତ୍ କହେବାର୍କେ ଗଲେ। ତ ହେତ୍କି ଭିତରେ ମୋର୍ ବେଷ୍ଟ ଫ୍ରେଣ୍ଡର କଥା ମୁଇଁ କହେମି ଆଜକା କି ମୋର୍ ବେଷ୍ଟ ଫ୍ରେଣ୍ଡ କିଏ ଥିଲେ ଆଉ ଇହାଦେ କିଏ ଅଛନ୍ ଟା। ତ ସେଥିଲାଗି ମୁଇଁ ଭିଡ଼ିଓକେ ମୁଇଁ କାଏଲ୍ ଏଣ୍ଡ ନାଇଁ କରିଥି, ଆଜକା କଣ୍ଟିନ୍ୟୁ କରୁଛେଁ।
ଦେଖ, ମୁଇଁ ଗୁଟେ ଏନ୍ତା ଟୁକେଲଟେ ଆଏ ଯେ ମୁଇଁ ଆପଣମାନଙ୍କୁ ସତ୍ କହୁଛେଁ, ମୁଇଁ ଯେତେବେଲେ ମାନେ ଛୁଆ ଦିନୁ ଆମର୍ ଗାଁ ଥି ଗୁଟେ ମୋର୍ ସାଙ୍ଗ ଥିଲା ହେଲା, ଜେମା ବୋଲନ୍ ତାହାକେ। ଇହାଦେ ସେ ଭିଡ଼ିଓ ବି ଦେଖୁଥିବା ଲେଖେ ଲାଗୁଛେ, ବାକି ସେ କେତେଟା ଭିଡ଼ିଓ ଦେଖ୍ସି, କେତେଟା ନାଇଁ ବି ଦେଖୁଥିବା। ତ ଯେତେବେଲେ ମୁଇଁ ପହେଲା କରି ମାନେ କି ଆମେ ଗାଁ ଥି ଥିଲୁ, ମାନେ ଗାଁ ଥି ମାନେ ଆମର୍ ଗାଁର କଥା କହୁଛେ, ଆମେ ଯେତେବେଲେ କି 3, 4, 5 ହେନ୍ତା ପଢ଼ୁଥିଲୁ, ହେ ଟାଇମ୍ରେ କିନି ଆମର୍ ଘର୍ ପାଖେ ମାନେ ଗୁଟେ ଘର୍ ଥିଲା, ଯିଏକି ବାହାରର୍ ଆନ୍, ବାକି ବାହାରର୍ ମାନେ ଆମର୍ ପାଖର୍ ଗୁଟେ ଆନ୍, ବାକି କିନି ସେମାନେ ଆମର୍ ଗାଁନେ ଆସିକି ରହୁଥିଲେ। ତ ତାର୍ ସାଙ୍ଗେ ଆମେ ବହୁତଟେ ସାଙ୍ଗ ହଉଥିଲୁ, ଜେମା କହନ୍ ତାହାକେ। ଆଉ ଜେମା ଆଉ ତନୁଜାର ଯୋଡ଼ି ପୁରା ବେଷ୍ଟ ଥିଲା। ଆମେ ଦୁଇଟା ଯେତେବେଲେ ବି ସାଙ୍ଗ ହଉଥିଲୁ, ଖେଲୁଥିଲୁ, ଆଉ ମାରଧର ବି ହଉଥିଲୁ। ତ ହେନ୍ତା ସେ ବି ଗୁଟେ ମୋର୍ ସାଙ୍ଗ ଏ। ଆଉ ଇହାଦେ ତକ୍ ବି କିନି ମୁଇଁ ତାହାକେ ଭୁଲି ନାଇଁ ପାରେ। ବହୁତ ଲୋକ୍ ଅଛନ୍ ଯେନ୍ ମାନେ କି ମତେ ଭୁଲି ଯାଏସନ୍ ହେଲା, ବାକି ମୁଇଁ ବହୁତ ଲୋକକୁ ଭୁଲି ନାଇଁ ପାରେ ଯେନ୍ ମାନକେ କି ମୁଇଁ ଦିଲ୍ ସେ ଭଲ୍ ପାଏସିଁ। ତ ସେ ସାଙ୍ଗର କଥା କହେମି ଆପଣମାନଙ୍କୁ। ସେ ତାର୍ ସାଙ୍ଗେ ତ ମୁଇଁ ସାଙ୍ଗ ହଉଥିଲି, ବାକି ମୋର୍ ବିହା ହେଲା ଆଗରୁ ସେ ପଲେଇଗଲେ, ସେ ଗାଁନୁ ପଲେଇଗଲେ। ହେତ୍କି ଦିନୁ ଆମେ ଦେଖା ଦୁଖି ନାହିଁ କି କଥାବାର୍ତ୍ତା ବି ନାହିଁ। ଥିଲି ଥିଲି ଇଟା ମାନେ ଇଟା 2-3 ମାସ ହଉଛି ମୁଇଁ ତାହାକେ କଣ୍ଟାକ୍ଟ କରିଥିଲି। ଆଉ ସେଟା ବି ବହୁତ ଖୋଜି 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 କରି ମୁଇଁ କଣ୍ଟାକ୍ଟ କଲି। ଗୁଟେ ତାଙ୍କର ରିଲେଟିଭ୍ ଗୁଟେ ମତେ କଲ୍ କରିଥିଲେ, ତ ତାଙ୍କର୍ନୁ ମୁଇଁ ସେ ନମ୍ବରଟା ପାଇଲି ତାର୍, ଆଉ ତାହାକେ କଣ୍ଟାକ୍ଟ କଲି। ମାନେ ମୋର୍ ସବୁବେଲେ ଇଚ୍ଛା କି ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମୁଇଁ କଥା ହେସି, ତାକର୍ ସାଙ୍ଗେ ମାନେ ବହୁତ କିଛି ଜିନିଷ୍ ତାକର୍ନୁ ମାନେ କି ମୁଇଁ ଜାନବାର୍ କେ ଚାହେଁସି, ସେମାନେ କେନ୍ତା ଅଛନ୍, କାଣା ଅଛନ୍, ମାନେ ହେନ୍ତା ଭଲ୍ ମନ୍ଦ ସବୁ କିଛି। ବାକି ମତେ ଲାଗ୍ସି କି ମୁଇଁ ଖାଲି ହେତ୍କିରି ଇଣ୍ଟରେଷ୍ଟେଡ୍ ଥିସି, ଆଉ ଲୋକ୍ ମୋର୍ ସାଙ୍ଗେ କଥା ହେବାର୍ କେ ହେତେ ଇଣ୍ଟରେଷ୍ଟ ନାଇଁ ଥାନ୍ କି ଆଉ ଲୋକ୍ ମତେ ନାଇଁ ଖୁଜନ୍ ବି। ବାକି ମୋର୍ ଦିଲ୍ ଥି ସବୁବେଲେ ତାକୁ ମାନେ ଗୁଟେ ଥିସି, ତାକର୍ ଲାଗି ଗୁଟେ କାଁ କହିବି, ଭଲ୍ ପାଇବାର୍ ଥିସି, ଯେନ୍ଥିର୍ ଲାଗି କି ମତେ କିନି ଇନୁ ହେନୁ କରି ବି ମୁଇଁ ନମ୍ବର ଜୁଟେଇ ଜୁଟା କରି ତାକର୍ ସାଙ୍ଗେ କଣ୍ଟାକ୍ଟ କରି ପକାସି। ତ ସେଟା ହଉଛେ ମୋର୍ ଛୁଆ ଦିନର୍ ସାଙ୍ଗ ହେଁ। ଆଉ ତାପରେ ଯେତେବେଲେ ମୁଇଁ 5 କ୍ଲାସ୍ ପଢ଼ଲି, ମାନେ 5 କ୍ଲାସ୍ ନୁ ଡେଗଲି, 6 କ୍ଲାସ୍ ପଢ଼ଲି, ସେତେବେଲେ ଆମେ ରହେଲୁ ଶାସନ୍ନେ। ଶାସନ୍ନେ ହେନ ପଢ଼ଲି ମୁଇଁ 6, 7, ଦୁଇଟା କ୍ଲାସ୍ ପଢ଼ଲି। ତ ହେନ ମୋର୍ ସାଙ୍ଗ ବହୁତଟେ ଥିଲେ, ମାନେ କାଣା କହେମି, ନାଁ ବହୁତଟେ ଅଛି। ଗୁଟେ ଫୁଲତୁଲି, ସନ୍ଧ୍ୟା, ସୌଦାମିନୀ, ଦିବ୍ୟସ୍ନି ଆଉ ସଙ୍ଗୀତା, ହେନ୍ତା ମାନେ ବହୁତ ସାରା ନାଁ ଅଛି, କେତେଟା ନାଁ ପାସରି ବି ଦେଲିନ। ତ ସେନ ବେଲେ କିନି ସେନ ବି କିନି ମୁଇଁ ବହୁତଟି ସାଙ୍ଗ ହେଇଥିଲି ଆଉ ତାଙ୍କୁ ବି ମୁଇଁ ବହୁତ ଭଲ ପାଉଥିଲି। ତ ଦେଖ, ଯେତେବେଲେ ଆମେ ସମ୍ବଲପୁରନୁ ପଲେଇ ଆସିଲୁ କିନି, ସେ ତାକର୍ ସାଙ୍ଗେ ବି କଣ୍ଟାକ୍ଟ ମାନେ ମୋର ଇଏ ହେଇଗଲା, ଛଡ଼େଇ ହେଇଗଲା। ଆଉ ହେ ତାକର୍ ସାଙ୍ଗେ ବି ମୁଇଁ କିନି ଖୋଜି ଖୋଜିକିରି, ଦେଖ, ସେମାନେ ବି ବିହା ଚୁରା ହେଇଗଲେନ, ମୁଇଁ ସବକର୍ଠୁ ଆଘୁ ବିହା ହେଲି। ତ ମୋର୍ ହିସାବରେ, କାଏଁଯେ ବୋଇଲେ ମୋର୍ ଜାନବାର୍ ଉତାରୁ ସେମାନେ ବିହା ହେଇଛନ୍। ତ କିନି ମୁଇଁ ସବକର୍ନୁ ଆଘୁ ବିହା ହେଲି। ଆଉ ଦେଖ, ତାହାକୁ ବି ମୁଇଁ ଖୋଜି ଖୋଜି ତାକର୍ ନମ୍ବର ମାନେ ବି ମୁଇଁ ପାଇଗଲି। ଏନ୍ତା ଇ ତାକେ ଖୋଜେଁ, ତାହାକେ ଖୋଜେଁ, ତାର୍ନୁ ଆନେ, ତାର୍ନୁ ମାନେ କଥା ହୁଏ, ଏନ୍ତା କରି କରି କିନି ମୁଇଁ ତାକର୍ ନମ୍ବର ବି ଇହାଦେ ପାଇଯାଇଛେଁ ଆଉ ତାକର୍ ସାଙ୍ଗେ ବି ମୁଇଁ ଇହାଦେ କଣ୍ଟାକ୍ଟ ଅଛେଁ। ଦେଖ, କେହି ମତେ ନାଇଁ ଖୋଜି, ବାକି ମୁଇଁ ସମକୁ ଖୋଜିଛେଁ। ତ ହେନ୍ତା ବେଲେ ସେଟା ଗୁଟେ ମୋର୍ ଫ୍ରେଣ୍ଡ ମାନେ ଥିଲେ, ତ ସେ ଲାଇଫ୍ ବି ବହୁତ ବଢ଼ିଆ ଥିଲା ମୋର୍ ଲାଗି। ତ ସେଟା ହେଲା ହେଁ। ତାପରେ ଯେତେବେଲେ ମୁଇଁ 7 କ୍ଲାସ୍ ପଢ଼ି ସାରିକରି 8 କ୍ଲାସ୍ ଆଇଲି, ଫେର୍ ଆମର୍ ଗାଁକେ ପଲେଇ ଆସ୍ଲୁ। ଆମର୍ ଗାଁନେ ଫେର୍ ଆମେ ସାଙ୍ଗ ହେଲୁ, ବହୁତଟେ ସାଙ୍ଗ ହେଲୁ ହେଁ। ସେନ ଗୁଟେ ମୋର୍ ବେଷ୍ଟ ଫ୍ରେଣ୍ଡ ଥିଲା ଦୀପା କହିକିରି। ଆଉ ସେ କିନି, ସେ ଆଉ ମୁଇଁ ବହୁତଟେ ସାଙ୍ଗ, ବହୁତଟେ। ଆଉ ଇହାଦେ ତକ୍ ବି ହେତୁଁ, ବାକି ସେ ବିହା ହେଇଗଲାନ, ମୁଇଁ ବି ବିହା ହେଇଗଲିନ, ବାକି ମୁଇଁ ତାର୍ ନମ୍ବର ବି ଖୋଜିକିରି ପାଇଥିଲି, ତାର୍ ସାଙ୍ଗେ ବି ଆମେ କଥାବାର୍ତ୍ତା ହଉଥିଲୁ। ଇହାଦେ ଯଦି ମୋର୍ ଭିଡ଼ିଓ ଦେଖୁଛେ ବେଲେ ତାହାକେ ବହୁତ ସାରା ହାପି ହାପି ଫ୍ରେଣ୍ଡସିପ୍ ଡେ। ଆଉ ଦୀପା ବୋଲବାଟା କିନି କାଣା କହିବି, ବହୁତ ବଢ଼ିଆ ସାଙ୍ଗଟେ ମୋର୍। ଆଉ ହେନ୍ତା ତ ସାଙ୍ଗ ବହୁତ ଅଛନ୍, ବାକି ଯେନ୍ଟାକି କହେସନ୍ କି ସୁଖେ ଦୁଖେ କାମେ ଆଏସି, ତ ଦୀପାଟା ଗୁଟେ ହେନ୍ତା ସାଙ୍ଗ ଏ ମୋର୍। ଯେତେବେଲେ କିନି ମୋର୍ ପାଖେ ସାଇକେଲ୍ ନାଇଁ ଥାଇ ଆଉ ତାର୍ ପାଖେ ସାଇକେଲ୍ ଥାଏ, ତାର୍ ବାପା ରେଲୱେ ଚାକିରି କରୁଥିଲେ। ହେ ଟାଇମ୍ରେ ଆମର୍ ଟିକେ ବହୁତ କିଛି ଅଭାବ ଥିଲା, ଯେନ୍ଥିର୍ ଲାଗି କି ଆମେ ଭଲ୍ କରି ମାନେ ଖାତା ପତର୍, ଡଟ୍ କଲମ୍ କି ଭଲ୍ କିଛି ବି ନାଇଁ ଥାଇ ଆମର୍ ପାଖେ, ପିନ୍ଧନା ପଟାନୁ ନେଇକିରି ସବୁ କିଛି। ବାକି ଯେତେବେଲେ କିନି ସ୍କୁଲ ଯାଉଥିଲୁ, ଆମର୍ ହେନୁ 1 କିଲୋମିଟର ହେବା ସ୍କୁଲଟା, ଆପଣମାନଙ୍କୁ ଦେଖାସି ବି ସବୁବେଲେ, ଏଇଟା ଆମର୍ ସ୍କୁଲ ଏ ବୋଲି। ତ ଯେତେବେଲେ ସ୍କୁଲ ଯାଉଥିଲୁ ନା, ତ ହେତେବେଲେ କିନି ତାର୍ ପାଖେ ସାଇକେଲ ଥାଏ, ବାକି ମୋର୍ ପାଖେ ସାଇକେଲ ନାଇଁ ଥାଏ। ତ କିନି ସେ ତାର୍ ନେ ସାଇକେଲ ଥିଲା, ଫିର୍ ବି ସେ ମୋର୍ ସାଙ୍ଗେ ଚାଲି ଚାଲି ଯାଏ। ମାନେ ହେଟା ହଉଛେ ଅସଲି ସାଙ୍ଗ।
କି ସେ ତାର୍ ନେ ସାଇକେଲ ଥାଇକରି ବି ସେ କିନି ମୋର୍ ସାଙ୍ଗେ ଚାଲି ଚାଲି କରି ଯାଏ। ଆଉ ଆମେ ଦୁଇଟା ଚାଲି ଚାଲି କରି ଯାଉଁ, ଆସ୍ଲା ବେଲେ ବି ଚାଲି ଚାଲି କରି ଆସୁଁ। ଆଉ କେବେ କେବେ ତାର୍ ଯଦି ପଛଆଡ଼େ ସିଟ୍ ଥିବା, ମାନେ ଗୁଟେ ଗୁଟେ ସାଇକେଲ ନିଏ ବେଲକେ ତାର୍ ପଛଆଡ଼େ ସିଟ୍ ବି ନାଇଁ ଥାଏ, ଯେନ୍ଥିର୍ ଲାଗି କି ଆମେ ବସା ବସି ହେଇକିରି ବି ଆସି ନାଇଁ ପାରୁଥାଉଁ। ବାକି କେବେ କେବେ କିନି ସିଟ୍ ନେଲାଟା ସାଇକେଲ, ମାନେ ସିଟ୍ ଥିଲା ସାଇକେଲ ନିଏ, ତ ହେତ୍କି ବେଲେ କିନି ସେ ମତେ ବଘେଇ କରି ଆନେ, ନାଇଁ ତ ମୁଇଁ ତାହାକେ ବଘେଇ କରି ନିଏ। ତ ହେନ୍ତା ବେଲେ ହେଟା ଅସଲି ସାଙ୍ଗ। ଆଉ ଦେଖ, ଆମେ କେଭେ କିନି ଲାଇଫ୍ରେ କେଭେ ବି, ମାନେ ଯେତ୍କି ବି ଦିନ ଆମେ ସ୍କୁଲର ଲାଇଫ୍ ଥିଲା ଆମର୍, କେଭେ ବି ପଇସା ନେଇକରି ଆମେ ସ୍କୁଲ ନାଇଁ ଯାଉଥାଇ କି କିଏ ଆଜ୍ ଖାଇ ଛୁଟି ହେଲା ଯେ ପଇସା ଅଛି ଯେ ର ତ ଗୁପଚୁପ୍ ଟିକେ ଖାଇଦେସୁଁ କି ଝାଲମୁଢ଼ି ଟିକେ ଖାଇଦେସୁଁ, ଇ ସବୁ ଜିନିଷ୍ ଆମେ କେବେ ନାଇଁ ଜାନି। ଆଉ ନା ହିଁ କେବେ ଟିଫିନ୍ ନେଇକରି ଯାଉଥିନୁ। ତ ଘରକେ ଆସୁଥିନୁ, ଖାଇବାର୍ ଲାଗି ହେଲେ ଆସୁଥିନୁ, ନାଇଁ ବେଲେ କିନି ସିଧା ସଞ୍ଜେ ସ୍କୁଲରୁ ଆସିଲେ ଆମେ ଘରେ ଖାଉଥିନୁ। ସାଇକେଲ ଥିଲେ ତ ଆସ୍ବ, ଦୁଇପହରେ ତ ସାଇକେଲ ନାଇଁ ଥିଲେ ଆସି ନାଇଁ ପାର। ତ ହେଥିର୍ଲାଗି ସିଧା ସକାଲେ ଖାଇକିରି ଯାଉଁ ଯେ ସିଧା 4, 4:30 ବଜେ ଆଡ଼କେ ଘରକେ ଆସିଲେ ଖାଉଁ। ତ ହେ ଟାଇମ୍ରେ ଦୀପା ସବୁବେଲେ ପଇସା, ବହୁତ ପଇସା ଧରିକିରି ଯାଏସି। ତାର୍ ଘରେ ଥିଲା କିନି ବେଲେ କିନି ସେ ସବୁବେଲେ ପଇସା ଧରିକିରି ଯାଏ। ଆଉ କିନି ସେ ଯେନ୍ଟା ଖାଏ ମତେ ବି ଖୁଆଏ, ମାନେ ହେନ୍ତା ସେ ଏନ୍ତା ନାଇଁ କି ଆଜି ପଇସା ନା ଆନି କି କାଁ, ମାନେ ମୁଇଁ ଏକଲା ଖାଇଦେସି, ସେ କେବେ ହେନ୍ତା ନାଇଁ କହୁଥାଇ। ସେ କିନି ମତେ ବି ତାର୍ ସାଙ୍ଗେ ଖୁଆଏ। ସେ ଯେତ୍କି ବି ଟଙ୍କା ଆନିଥିବା କିନି ସେ ମତେ ଖୁଏଇକିରି ସାରି ଦିଏ, ତାପନେ ବି ଖାଏ, ମତେ ବି ଖୁଆଏ। ମାନେ ହେନ୍ତା ସାଙ୍ଗ ଥିଲା ମୋର୍ ସବୁ ସୁଖ ଦୁଃଖ ସବୁ। ଆଉ ଗୁଟେ କଥା ମାନେ କାଣା କହେମି ଆପଣମାନଙ୍କୁ, ଯେତେବେଲେ ଆମର୍ ବାବୁ ଖରାପ ହେଇଗଲା କିନି, ସେ ଟାଇମ୍ରେ କିନି ମତେ ଇହାଦେ କହୁଛେଁ ବେଲେ ନା ମତେ କେନ୍ତା କେନ୍ତା ଲାଗିଯାଉଛି। ଯେତେବେଲେ ବାବୁ ଖରାପ ହେଇଗଲା ନା, ହେ ଟାଇମ୍ରେ ମୁଇଁ 9 କ୍ଲାସ୍ ଦୁଇଥର ପଢ଼ଲି, ମାନେ କି ମୁଇଁ ଏକ୍ଜାମ୍ ନାଇଁ ଦେଲି କିନି ବେଲେ ଆଉ ଥରେ 9 କ୍ଲାସ୍ ପଢ଼ଲି। ତ ସେ ଟାଇମ୍ରେ ନା ଦୀପା ବି କାଏଁ ଗୁଟେ ପ୍ରୋବ୍ଲେମ୍ ହେଲା, ମହାପ୍ରଭୁଙ୍କର ବି ଗୁଟେ କେନ୍ତା ଇଏ ଦେଖ, ମୁଇଁ ଯେତେବେଲେ ସେ 9 କ୍ଲାସ୍ ମାନେ କି ଏକ୍ଜାମ୍ ନାଇଁ ଦେଲି ନା, ତାର୍ ବି କିଛି ଗୁଟେ ଏନ୍ତା ପ୍ରୋବ୍ଲେମ୍ ହେଲା ଯେନ୍ଥିର୍ ଲାଗି ସେ ବି ଏକ୍ଜାମ୍ ନାଇଁ ଦେଲା। ଆଉ ଆମେ ଦୁଇଟା ଫେର୍ ସାଙ୍ଗେ ହେଇଗଲୁ, ମାନେ ଫେର୍ ଆଉ ଗୁଟେ କ୍ଲାସ୍ରେ ଫେର୍ ସାଙ୍ଗେ ପଢ଼ଲୁ, ମାନେ ହେତ୍କିରି ମାନେ ସାଙ୍ଗ ଥିଲୁ ଆମେ। ଆଉ ଗୁଟେ କାଣା କହେବି, ଆମର୍ ଗାଁର ବି ଗୁଟେ ସାଙ୍ଗଟେ ଥିଲା, ବାକି କିନି ସେ ଟିକେ, ମାନେ ସେ ବି ମତେ ବହୁତ କିଛି ଶିଖାଏ କି ମାନେ କାଣା କହେମି, ଆଉ ବହୁତ କିଛି ସେ ବି ବତାଏ। ବାକି ନା ଯେତେବେଲେ ମୁଇଁ ତାହାକେ କଲ୍ କଲି ନା, ମାନେ ଦୀପାର କଥା ନାଇଁ କହେବା, ମାନେ ଦୀପା ହଉଛେ ମୋର୍ ସବୁନୁ ବେଷ୍ଟ ଫ୍ରେଣ୍ଡ। ମୁଇଁ ଆଜକା ଆପଣମାନଙ୍କୁ ବତେଇ ଦଉଛେଁ, ଦୀପା ହଉଛେ ମୋର୍ ସବୁନୁ ବେଷ୍ଟ ଫ୍ରେଣ୍ଡ ମୋର୍ ପଢ଼ବାର୍ ଟାଇମ୍ର। ଆଉ ଇହାଦେ ବି ଅଛେ, ବାକି ଆମର୍ ଇହାଦେ କଣ୍ଟାକ୍ଟ ନାଇଁନ, ସେ ଅଲଗେ, ମୁଇଁ ଅଲଗେ, ସେ ବିହା ହେଇଗଲାନ, ମୁଇଁ ବି ବିହା ହେଇଗଲିନ, ବାକି ଆମର୍ ଗାଁର ହିଁ ଏ, ତ ଆମେ ଗଲେ ଆଇଲେ ଭେଟ୍ ଘାଟ ହେସୁଁ। ତ ସେଟା ଥିଲା। ଆଉ ଗୋଟେ ମୋର୍ ସାଙ୍ଗଟେ ଥିଲା, ଯାହାକେ କି ମୁଇଁ ଏଥର ଏଥର କଣ୍ଟାକ୍ଟ କରିଥିଲି, ଖୋଜି ନୁରି କରି ହେଲା, ଆମର୍ ଗାଁର ନୁହେଁ, ବାକି ଫିର୍ ବି ମୁଇଁ କଣ୍ଟାକ୍ଟ କଲି ତାକେ, ସେ ଅଲଗା ନେ ରହିସି। ତ ସେ କାଁ କହେଲା କହେମି, ମାନେ ହେନ୍ତା ବି ଲୋକ୍ ଥିସନ୍, ମାନେ ହେତ୍କିରି ମାନେ ଇଏ ଲୋକ୍ ବି ଥିସନ୍, ଆପଣମାନଙ୍କୁ ମୁଇଁ ହେଥିର୍ଲାଗି ବତଉଛେଁ କଥାଟା। ତ ସେ ଯେତେବେଲେ ମୁଇଁ ତାହାକେ ଫୋନ୍ କଲି, ସେ କାଁ କହେଲା କହେମି, ଦେଖ ତନୁଜା, ଆଉ ମୋର୍ ପାଖେ ଟାଇମ୍ ନାଇଁନ, ମାନେ ମୁଇଁ ବହୁତ ବିଜି ଅଛେଁ, ମୋର୍ ବହୁତ କିଛି କାମ୍ ଅଛେ, ଯେନ୍ଥିର୍ ଲାଗି ମୁଇଁ ମୋର୍ ମା'କେ ଟାଇମ୍ ନାଇଁ ଦିଏଁ। ବୁଝି ପାରୁଥିବେ କହେବାର୍ ମାନେ କାଣା, ମାନେ ମୋର୍ ମା'କେ ଟାଇମ୍ ନାଇଁ ଦିଏଁ ତ ତୋତେ କାଣା ଟାଇମ୍ ଦେବି, କହେବାର୍ ମାନେ ହେଟା ଏ। ତା ଟାଇପ୍ର ସେ ମତେ କଥା କହେଲା। ତ ମୁଇଁ ନିଜେ ଭାବଲି ମୋର୍ ମନେ ମନେ, ଆରେ ସେ ବିଜି ଅଛେ ହେତ୍କି, ମୁଇଁ ବି ତ ବିଜି ଅଛେଁ। ବାକି ଫିର୍ ବି ଦେଖ, ହେତ୍କି ବିଜି ହେଇକରି ଦେଖ, ସେ ବିହା ନି ହୁଏ, କିଛି ନି ହେଇ, ହେଁ, ବାକି ସେ ଯଦି ହେତ୍କି ବିଜି ଅଛେ, ଆଉ ମୁଇଁ ବିହା ହେଇକରି ଏଦେ ଛୁଆଟେ ହେଲାନ, ହେଁ, ୟୁଟ୍ୟୁବ୍ କରୁଛେଁ, ସବୁ କରିକିରି ମୁଇଁ ଏତ୍କି ଟାଇମ୍ ବହରଉଛେଁ ତାର୍ ଲାଗି କି ଚଲ ଫୋନ୍ ଟିକେ କରିକିରି ମୁଇଁ ମୋର୍ ସାଙ୍ଗ କଥା ଲାଗବି ବୋଲି। ବାକି ସେ ମତେ କହୁଛେ, ନାଇଁ, ମୁଇଁ ମୋର୍ ମା ସାଙ୍ଗେ ତ କଥା ନାଇଁ ହୁଏ, ତୋର୍ ସାଙ୍ଗେ କାଣା କଥା ହେମି, ମାନେ ହେନ୍ତା ବୋଲେ ହେନ୍ତା ବି ସାଙ୍ଗ ଥିସନ୍। ତ ସେଟା ଛାଡ଼, ସେ କଥାକେ ଛାଡ଼। ତ ଆପଣମାନେ ଜାନଲେ ମୋର୍ ଛୁଆ ଦିନର୍ ସାଙ୍ଗ କେନ୍ଟା ବେଷ୍ଟ ଥିଲା, ଆଉ ମୋର୍ ପଢ଼ଲା ସାଙ୍ଗ କେନ୍ଟା ବେଷ୍ଟ ଥିଲା। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ମୋର୍ ୟୁଟ୍ୟୁବର୍ ସାଙ୍ଗ କହୁଛେଁ। ତ ହେନ୍ତା ତ ଆପଣମାନେ ଦେଖିଛନ୍ ୟୁଟ୍ୟୁବର୍ ସାଙ୍ଗ ବୋଲେ ମୁଇଁ ଅନୁ ସାଙ୍ଗେ ସାଙ୍ଗ ହେସି, ମାନେ ମାନସୀ ହେଇଗଲା, ଅନୁ ହେଇଗଲେ, ଆଉ ବି କେତେ ଲୋକ ଅଛନ୍। ବାକି ମୁଇଁ ଯେନ୍ତା କି କୁନମୁନ ଦିଦି, ପୁନପୁନ ଦିଦି, ମୋନାଲିସା ଦିଦି, ଇମାନଙ୍କୁ ମୁଇଁ ମୋର୍ ସାଙ୍ଗ ନାଇଁ ଭାବେ, ଇମାନଙ୍କୁ ମୁଇଁ ସବୁବେଲେ ମୋର୍ନୁ ବଡ଼୍ ଭାବସିଁ, ମାନେ ଗୁଟେ ଦିଦି ହିସାବରେ ମୁଇଁ ତାଙ୍କୁ ଦେଖ୍ସି, ଆଉ ମୋର୍ ସାଙ୍ଗ ହିସାବରେ କେଭେ ନାଇଁ ଦେଖେଁ। ତ ହେଥିର୍ଲାଗି ମୁଇଁ ତାହାକୁ ନାଇଁ କହେବାର୍ ସାଙ୍ଗ ବୋଲିକରି। ସେମାନକେ କିନି କାଣା କହେମି ଆଉ ମୁଇଁ, ଗୁଟେ ଯେନ୍ତା ରେସ୍ପେକ୍ଟ ଥିସି ବଡ଼ମାନଙ୍କର୍ ଲାଗି, ଦିଦି ଯେନ୍ତା କହେସୁଁ ଆମେ, ଯେତେବେଲେ ଯେନ୍ଟା ଜାନଲେ ନାଇଁ ଜାନଲେ ମୁଇଁ ତାହାକୁ କହେସିଁ। ତ ସେମାନେ ଟାଇପ୍ର ଆନ୍। ବାକି ସାଙ୍ଗ କହିବ ବୋଲେ ମୁଇଁ ଟିକେ ଅନୁକେ ଭାବସିଁ ସାଙ୍ଗ କି ନାଇଁ, ସେ ମୋର୍ ସାଙ୍ଗ ଆନ୍, ମୁଇଁ ତାକୁ ସବୁ କଥା କହିପାରସି ଆଉ ସେ ବି ମତେ କହିପାରସନ୍। ବାକି କୁନମୁନ ଦିଦି, ପୁନପୁନ ଦିଦି, ମୋନାଲିସା ଦିଦି, ଇ ତିନି ଲୋକକୁ ଆମେ, ମୋର୍ କଥା କହୁଛେଁ, ଅନୁର କଥା ତ ମୁଇଁ କହି ନାଇଁ ପାରେ, ବାକି ମୋର୍ କଥା କହୁଛେଁ। କୁନମୁନ ଦିଦି, ପୁନପୁନ ଦିଦି ଆଉ ମୋନାଲିସା ଦିଦି, କାନ୍ତିପ୍ରିୟା ଦିଦି ଆଉ ରୂପାଲି ଦିଦି, ଇଟା ମାନେ ଯେନ୍ ଅଛନ୍ କିନି, ଇମାନଙ୍କୁ ମୁଇଁ ମୋର୍ ସବୁ ବଡ଼ ଭାବସିଁ ଆଉ ସେ ତାକର୍ ଲାଗି ମୋର୍ ଅଲଗା ରେସ୍ପେକ୍ଟ ଅଛେ। ସାଙ୍ଗର ନାଇଁନ, ଦିଦି ରେସ୍ପେକ୍ଟ ଅଛି ତାକର୍ ଲାଗି। ତ ସେଟା ବାକି ଅନୁକେ ସାଙ୍ଗ ବାଗିର୍ ଲାଗ୍ସି, ମାନସୀକେ ସାଙ୍ଗ ବାଗିର୍ ଲାଗ୍ସି। ଯେତ୍କି ବି ସାଙ୍ଗ ଆଜ୍ ତକ୍ ପାଇଛେଁ, ମୋର୍ ଛୁଆ ଦିନର୍ ସାଙ୍ଗ, ମୋର୍ ପଢ଼ା ସାଙ୍ଗ, ମୋର୍ ୟୁଟ୍ୟୁବର୍ ସାଙ୍ଗ, ସେତ୍କି ଭିତରୁ କିନି ସମସ୍ତେ ବଢ଼ିଆ, ମାନେ କାହାରିକେ କହି ନା ପାରୁ ଆମେ କି ନାଇଁ ଇ ମୋର୍ ଲାଗି ଭଲ୍ ନୁହେଁ କି ଇ ମୋର୍ ଲାଗି ଭଲ୍ ଏ କି ଇ ସାଙ୍ଗଟା ମୁଇଁ ଭଲ୍ ନାଇଁ କଲି, ମାନେ ହେନ୍ତା ଟାଇପ୍ର ନାଇଁ। ମୋର୍ ସବୁ ସାଙ୍ଗ ବେଷ୍ଟ ଆନ୍। ଆଉ ଗୋଟେ ସାଙ୍ଗ ବଚଲା, ଆଉ ଗୋଟେ ସାଙ୍ଗ ବଚଲା ଯେନ୍ଟାକି ହଉଛି ଆମର୍ ଘରର୍, ମାନେ ମୋର୍ ଶାଶ୍ ଘରର୍ ସାଙ୍ଗ। ମା ବାପା ବି ଗୋଟେ ସାଙ୍ଗ ଆନ୍, ବାକି ଇହାଦେ ମା ବାପାର କଥା ନା କହେବାର୍ ମୁଇଁ। ତ ଇହାଦେ ଯେନ୍ତା ଆମର୍ ଘରର୍ ସାଙ୍ଗ, ମାନେ ମୋର୍ ଶାଶ୍ ଘରର୍ ସାଙ୍ଗ ବେଲେ ହଉଛି ନାନୀ, ଯେନ୍ତାକି ମୋର୍ ଜେଠେନ୍ ମାହିର ମା ହେଲା। ଯେତେବେଲେ ବି ମତେ କିଛି ମାନେ ଲାଗ୍ସି କି ଇବା ଇଟା କେନ୍ତା କରିବି ଗା, କାଣା କରିବି ଗା ବେଲେ ମୁଇଁ ନାନୀକେ କହେସିଁ ଫଟନ ଯାଇକରି, ଏ ନାନୀ, ଇଟା କାଣା କରମି କାଣା ନାଇଁ ବୋଲିକରି। ତ ସେ ମତେ ବୁଦ୍ଧି ବତାସନ୍ କି ନାଇଁ, ଇଟା ଏନ୍ତା କଲେ ଏନ୍ତା ହେବା କି ସେଟା ସେନ୍ତା କର ବୋଲିକରି। ତ ସେ ବି ଗୋଟେ ମୋର୍ ବେଷ୍ଟ ଫ୍ରେଣ୍ଡ ଆନ୍, ସେ ବି ଗୋଟେ ମୋର୍ ସାଙ୍ଗ ଆନ୍। ଯେତେବେଲେ ବି ଯେନ୍ ଦୁଃଖଟେ ପଡ଼ଲେ ମୁଇଁ ତାହାକୁ କହେସିଁ, ଯେତେବେଲେ ମତେ ଯେନ୍ଟା ଟିକେ ଦରକାର ବି ଥିବା ବେଲେ, ଏ ନାନୀ, ମୁଇଁ କେନ୍ତା କରିବି ଗୋ, ଏନ୍ତା ସେନ୍ତା, ମାନେ କିଛି ବି ଗୋଟେ ଜିନିଷଟେ କରବାର୍ ଥିବା ନା, ମତେ ଡାଉଟ୍ ଲାଗ୍ବା ହେଲେ ମୁଇଁ ନାନୀ ନିକେ ଯିସିଁ ଜଲ୍ଦି କୁଦି କୁଦି ଆଉ ପଚରାମି, ନାନୀ, ଇଟା ଏନ୍ତା କି ସେନ୍ତା କେନ୍ତା କଲେ ହେବା କହିକିରି। ତ ହେନ୍ତା ମାନେ କେନ୍ସି ବି ଜିନିଷ୍ ଯଦି ବିଗିଡ଼ି ବି ଯିବା ନା, ତ ମୁଇଁ ନାନୀକେ ପଚରାସିଁ କି ନାନୀ, ଇ ଜିନିଷଟା ବିଗିଡ଼ି ଗଲା ଯେ ମୁଇଁ କେନ୍ତା କରିବି ବୋଲିକିରି। ମୋର୍ ଛୁଆକେ ଜର୍ ଟିକେ ଧରବା କି ମୋର୍ ଛୁଆକେ ଥଣ୍ଡା ଟିକେ ହେବା ହେଲେ ବି ମୁଇଁ ପଚରାସିଁ କି ନାନୀ, ଔଷଧ କାଣା ଦେମି କହିକିରି। ମାନେ ସେଟା ବି ଗୋଟେ ମୋର୍ ବେଷ୍ଟ ଫ୍ରେଣ୍ଡ ଆନ୍। ତ ହେନ୍ତା ବହୁତ ଲୋକ୍ ଅଛନ୍ ମୋର୍ ଲାଇଫ୍ରେ ଯେନ୍ମାନେ କି ମତେ ଆଜ୍ ତକ୍ ମାନେ ଗାଇଡ଼ କରିଛନ୍, ଯେନ୍ମାନେ ମତେ ଭଲ୍ ରାସ୍ତା ବି ଦେଖେଇଛନ୍। ଆଉ କାଣା କହେମି, ତ ହେନ୍ତା ଆଉ କେତେଟା ସାଙ୍ଗ ବି ଅଛନ୍ ଯାହାର୍ ସାଙ୍ଗେ ନୋକ୍ ଜୋକ୍ ବି ହେଇଛେ ମୋର୍, ମାନେ ପଦେ କହାକୁହି ଯେନ୍ତା ହେସି ହେନ୍ତା ବି, ବାକି ଫିର୍ ବି ସେମାନେ ବି ମୋର୍ ସାଙ୍ଗ ଆନ୍। ତ ବାସ୍ ସେଇଟା ଫ୍ରେଣ୍ଡସିପ୍ ଡେରେ ଏଇଟା ହିଁ ମୁଇଁ କହେବାର୍କେ ଚାହୁଁଥିଲି। ଆଉ ସମସ୍ତେ ଭଲ୍ ସାଙ୍ଗ ମାନେ ବାଛୁନ୍, ଯେନ୍ତାକି କହେସନ୍ ନାଇଁ କ୍ୟା, ସାଙ୍ଗ ଏନ୍ତା ହେବାର୍ କଥା। ମିତ୍ରତା କହିକିରି ଗୋଟେ ବହିରେ ଥିଲା ଆମର୍, ଯେତେବେଲେ ମୁଇଁ ପଢ଼ୁଥିଲି, ଆପଣମାନେ ବି ଯଦି ହେ ଟାଇମ୍ରେ ପଢ଼ୁଥିବେ ବୋଲେ ଜାଣିଥିବେ ମିତ୍ରତା କହିକିରି। ମିତ୍ରତା ଏନ୍ତା ଚୁନ ଯିଏକି ତମର୍ ସବୁ ଖରାପ ଗୁଣକେ ବାହାର କରିକିରି ସବୁ ଭଲ୍ ଗୁଣ ଦେବା। ଯେନ୍ତା ଗୋଟେ କୁଲା, ମାନେ ମିତ୍ରତା କି ଯେନ୍ତା ସୁପ୍ ସାଙ୍ଗେ ତୁଳନା କରାଯାଇଛି, ମାନେ କୁଲା ସାଙ୍ଗେ। କୁଲା ଯେନ୍ତା ପାଛରି ପାଛରିକିରି କେଚରା ମାନଙ୍କୁ ଫିକି ଦେସି ଆଉ ଭଲ୍ ଜିନିଷ୍କେ ରଖ୍ସି, ହେନ୍ତା ସାଙ୍ଗ ଗୁଟେ ବି ହେନ୍ତା ହେବାର୍ କଥା ଯେ ଗୋଟେ ସାଙ୍ଗର ସବୁ ଖରାପ ଗୁଣକେ ବହରେଇ କରି ସବୁ ଭଲ୍ ଗୁଣକେ ତାହାକେ ବତାବାର୍ କଥା। ତ ହେଟା ହଉଛେ ସାଙ୍ଗ। ସାଙ୍ଗ ବିଲକୁଲ ନାଇଁ କର ଯିଏକି ତମକୁ ଗଲତ ରାସ୍ତାକେ ନେଇଯିବା, ଯିଏକି ତମର ଗଲତକେ ବି ହଁ ଭଲ୍ ଏ ବଲବା, ହେନ୍ତା ସାଙ୍ଗ ଅସଲି ସାଙ୍ଗ ନୁହାନ୍। ସେଟାକେ ମିତ୍ରତା କହା ନାଇଁ ଯାଏ। ସେଟା ମିତ୍ରତା ହିସାବରେ ସେମାନେ ଶତ୍ରୁ ଥିସନ୍। ଯେନ୍ ସାଙ୍ଗମାନେ ମାନେ ଗୋଟେ ସାଙ୍ଗକେ ଭଲ୍ ବାଟକେ ଦେଖାବେ, ଭଲ୍ ରାସ୍ତାକେ ନେବେ, ସେମାନେ ହିଁ ହଉଛନ୍ ଅସଲି ସାଙ୍ଗ। ତ ବାସ୍ ହେଇଟା ଥିଲା ଆଜି ଫ୍ରେଣ୍ଡସିପ୍ ଡେରେ ମୁଇଁ ହେତ୍କି କହିବାର୍କେ ଚାହୁଁଥିଲି ଆପଣମାନଙ୍କୁ। ତ ଚାଲୁନ୍ ଇ ଭିଡ଼ିଓ କି ଏଣ୍ଡ କର୍ମା, ଭିଡ଼ିଓ ବହୁତ ଲମ୍ବା ହେଇଯାଇଛେ। ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଟାଟା।